ନ୍ୟୁଜିଲାଣ୍ଡ କୁ ହରାଇ ଭାରତ ଓଡିଆଇରେ ବନିଲା ବିଶ୍ୱର ନଂ୧ ଦଳ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଦିନିକିଆ ଓଡିଆଇ ମ୍ୟାଚ୍ ଖେଳାଯାଇଥିଲା। ଏହି ମୁକାବିଲା में ନ୍ୟୁଜିଲାଣ୍ଡ की टीम टॉस जीतकर ପ୍ରଥମେ ଭାରତ ଟିମକୁ ବ୍ୟାଟିଂ କରିବା ପାଇଁ ନେଉତା ଦେଇଥିଲେ। भारतीय टीम की ओर से ओपनिंग कर रहे कप्तान रोहित शर्मा और शुभमन गिल की जोड़ी ଆରମ୍ଭରୁ କିୱି ଦଳର ବୋଲିଂ ଆଟାକକୁ ଧ୍ୱଂସ କରି ଟିମ୍ ଇଣ୍ଡିଆକୁ ଭଲ ଆରମ୍ଭ ଦେଇଥିବା ବେଳେ ଉଭୟଙ୍କ ପ୍ରଥମ ୱିକେଟ୍ ନେବା ପାଇଁ 212 ରନ୍ର ପାର୍ଟନରସିପ୍ କରିଥିବା ବେଳେ କପ୍ତାନ ରୋହିତ ଶର୍ମା 1100 ଦିନ के बाद ଓଡିଆଇରେ ଶତକ ହାସଲ କରିଛନ୍ତି। ରୋହିତ ଏବଂ ଗିଲଙ୍କ ଶତକ ପାଇଁ ଟିମ୍ ଇଣ୍ଡିଆ କିୱି ଦଳକୁ 386 ରନ୍ଙ୍କ ଟାର୍ଗେଟ ଦେଇଥିବା ବେଳେ 387 रनों का लक्ष्य का पीछा करने आए ନ୍ୟୁଜିଲାଣ୍ଡ ଦଳ ଭାରତୀୟ ସ୍ପିନର ବୋଲରଙ୍କ ସାମନେ ନିଜର ଦମ ଦେଖାଇ ପାରିନଥିଲେ ଏବଂ ନ୍ୟୁଜିଲାଣ୍ଡ ଟିମ୍ 41 ଓଭର 2 ବଲ୍ ପାଇଁ 295 ରନ୍ ବନାଇ ଅଲ୍ ଆଉଟ୍ ହୋଇଯାଇଥିଲେ। ଏବଂ ନ୍ୟୁଜିଲାଣ୍ଡ की ओर से सबसे ज्यादा रन डेविड कार्बन ने बनाई ଥିଲେ। कार्बन ने 138 रन बनाई ଥିବା ବେଲେ तेज गेंदबाज उमरान मलिक ने आउट किए थे। यही मुकाबले में भारत की ओर से सबसे ज्यादा कुलदीप यादव और शार्दुल ठाकुर ने 3-3 विकेट लिए थे।